ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁମ୍ବାଇରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ଆଉ ଏଥିରେ ଦେଶର ବିଶିଷ୍ଟ ଉଦ୍ୟୋଗପତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ମିଟ୍ ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହିଛି। ଆସନ୍ତାକାଲି ସନ୍ଧ୍ୟାରେ ମୁମ୍ବାଇରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବିଶିଷ୍ଟ ଉଦ୍ୟୋଗପତିଙ୍କୁ ଆହ୍ୱାନ କରିବେ ନବୀନ ପଟ୍ଟନାୟକ। ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁମ୍ବାଇରେ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ଏ ତଥ୍ୟ ମଧ୍ୟ ରହିଛି, ମୁମ୍ବାଇରେ ରୋଡ୍ ଶୋ କରାଯିବ, ମୁମ୍ବାଇରେ ଅନୁଷ୍ଠିତ ହେବ ଇନଭେଷ୍ଟର୍ସ ମିଟ୍ ଏବଂ ଏହି ଇନଭେଷ୍ଟର୍ସ ମିଟ୍ ଉପରେ ହିଁ ସମସ୍ତଙ୍କର ନଜର। ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ଏବଂ ରାଜ୍ୟରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଶିଳ୍ପପତିମାନଙ୍କ ସହିତ ରାଜ୍ୟ ସରକାର ବିସ୍ତୃତ ଆଲୋଚନା କରିବେ ଏବଂ ଏଥିସହିତ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜନ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସାମିଲ ହେବା ପାଇଁ ମଧ୍ୟ ନିମନ୍ତ୍ରଣ ଦେବେ। ସେହିଭଳି ମୁଖ୍ୟମନ୍ତ୍ରୀ 15 ତାରିଖ ସକାଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇବାର କାର୍ଯ୍ୟକ୍ରମ ରହିଛି। 14ରେ ମୁମ୍ବାଇରେ ନବୀନଙ୍କର ରୋଡ୍ ଶୋ, ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ, ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି 1:45ରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଅଭିମୁଖେ ଯାତ୍ରା କରିବେ। ଆସନ୍ତାକାଲି ନିବେଶକ ସମ୍ମିଳନୀ ଅଛି। ଦିନ ତମାମ ତିନୋଟି ପର୍ଯ୍ୟାୟରେ ଯେଉଁମାନେ ନିବେଶକ ରହିଛନ୍ତି ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବେ। ତାଙ୍କ ମଧ୍ୟରେ ମହିନ୍ଦ୍ରାର ଗ୍ରୁପ ଚେୟାରମ୍ୟାନ ଆନନ୍ଦ ମହିନ୍ଦ୍ରା ଅଛନ୍ତି, ବିର୍ଲାର ମୁଖ୍ୟ ଅଛନ୍ତି, ତା ସହିତ ବ୍ୟାଙ୍କର୍ସର ଗ୍ରୁପ ହେଡ୍, କଣ୍ଟ୍ରି ହେଡ୍, SBI, HDFC ଏମାନଙ୍କର ମଧ୍ୟ ଗ୍ରୁପ ହେଡ୍, କଣ୍ଟ୍ରି ହେଡ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ଅଛି। ପାଖାପାଖି ତିନୋଟି ପର୍ଯ୍ୟାୟରେ ଆଲୋଚନା ହେବ। ପ୍ରତି ଅପରାହ୍ନରେ ଆପଣଙ୍କର ଅନିଲ ଅଗ୍ରୱାଲଙ୍କ ସହିତ ମଧ୍ୟ ବେଦାନ୍ତ ଗ୍ରୁପର ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କ ସହିତ ମଧ୍ୟ ସାକ୍ଷାତକାର ଆଲୋଚନା ଅଛି। ବିଶେଷ କରି ମୁମ୍ବାଇ ହେଉଛି ପୁଞ୍ଜିପତି ମାନଙ୍କର ପେଣ୍ଠସ୍ଥଳୀ। ସେଇଠି ସେମାନଙ୍କ ବେସ୍ ଥାଏ ଏବଂ ସେମାନଙ୍କର ବ୍ରାଞ୍ଚ ଅଫିସ ମଧ୍ୟ, ସମସ୍ତଙ୍କର ଅଫିସ ମଧ୍ୟ ସେ ମୁମ୍ବାଇରେ ଥାଏ। ଯେହେତୁ ନିବେଶକ ମାନଙ୍କର ହବ୍ ସେଇଟା ମୁମ୍ବାଇ, ତେଣୁ ଏଇଠି ଯେତେବେଳେ ନିବେଶକ ସମ୍ମିଳନୀ ହଉଛି ଓଡ଼ିଶାକୁ ଭଲ ଲାଭ ମିଳିପାରିବ ବୋଲି ଯାହା ବିଶେଷଜ୍ଞ ମାନେ ଆଲୋଚନା କରୁଛନ୍ତି। ତେଣୁ ଯେହେତୁ ସେଠି ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ସେମାନଙ୍କ ସହିତ ଏବଂ ଓଡ଼ିଶା କିଭଳି ଭାବରେ ପୁଞ୍ଜି ନିବେଶ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛି ତାହା ମଧ୍ୟ ସେଠି ଶୋ କରାଯିବ, ପ୍ରଦର୍ଶିତ କରାଯିବ ସେମାନଙ୍କ ଆଗରେ ଯେ ଓଡ଼ିଶାରେ ଛୁଞ୍ଚି ଠାରୁ ଆରମ୍ଭ କରି ସଫ୍ଟୱେୟାର କମ୍ପାନୀ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ଏହା ପ୍ରଦର୍ଶିତ କରାଯିବ। ତେଣୁ ଯେଉଁମାନେ ପୁଞ୍ଜି ନିବେଶ କରିବେ ସେମାନଙ୍କ ପାଇଁ ରାଜ୍ୟ ସରକାର କିଭଳି ଭାବରେ ସମସ୍ତ ପ୍ରକାର ଲଜିଷ୍ଟିକ ଯୋଗାଇ ଦେବେ ସେ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି। ତା ସହିତ ଫ୍ରି
ଆମେ ଲକ୍ଷ୍ମୀଧର କହିପାରିବା ଯେଭଳି ଭାବେ ନିବେଶକମାନଙ୍କୁ ଆକୃଷ୍ଟ କରାଯାଇ ପାରିବ ସେ ଅନୁସାରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ କିଭଳି ଓଡ଼ିଶାରେ ରହିଛି, ଏନେଇ ସ୍ଥିତି କିଭଳି ରହିଛି, ଏସବୁ ଉପରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ସେଇଥିପାଇଁ ନିବେଶକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଲା ଯେ ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଗୋଟିଏ ପ୍ରକୃଷ୍ଟ ସ୍ଥାନ। ତେଣୁ ଆପଣମାନେ ପୁଞ୍ଜି ନିବେଶ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବେ, ସେଥିପାଇଁ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି। ତାହା ହିଁ ନିବେଶକ ସମ୍ମିଳନୀର ମୂଳ ଲକ୍ଷ୍ୟ ଯେ ଯେଉଁମାନେ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ କଣ କଣ ବ୍ୟବସ୍ଥା ରହିଛି, ତାଙ୍କ ପାଇଁ କଣ ଭଲ ହବ, ଏଇ କଥା ହିଁ ସେଠି ପ୍ରଦର୍ଶିତ କରାଯିବ, ତାହା ହିଁ ମୂଳ ଲକ୍ଷ୍ୟ। ତେଣୁ ତା ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ନିବେଶକ ମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ଫଳରେ ନିବେଶକ ମାନଙ୍କର ଆହୁରି ଭରସା ହବ ସରକାରଙ୍କ ଉପରେ ଯେ ପୁଞ୍ଜି ନିବେଶ କରିବା ପାଇଁ। ତେଣୁ ଯେହେତୁ ମୁମ୍ବାଇ ଗୋଟିଏ ପୁଞ୍ଜିପତି ମାନଙ୍କର ସେଟା ହବ୍, ତେଣୁ ସେଇଠି ଯଦି ନିବେଶକ ସମ୍ମିଳନୀ କରାଯିବ, ତା ସହିତ ଆପଣଙ୍କ ରୋଡ ଶୋ ମଧ୍ୟ କରାଯିବ ଅପରାହ୍ନରେ। ତେଣୁ ଏସବୁ କରିବା ଦ୍ୱାରା ପୁଞ୍ଜିପତି ମାନଙ୍କର ଭରସା ଆସିବ ଏବଂ ସେମାନେ ଇଣ୍ଟରେଷ୍ଟ ହେବେ ଏବେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ସହିତ ରହିଥିଲେ ଫୋନ ଲାଇନରେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।